ଓଡ଼ିଆ ସିନେମାର ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଆମେ ସବୁବେଳେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି କରିବା ଦରକାର। 30ଟା ଜିଲ୍ଲାରେ ଅଧିକା ସିନେମା ହଲ୍ ନହେଲେ ଆମେ ଓଡ଼ିଆ ସିନେମାର ସମୃଦ୍ଧି ଖୋଜିବା ଆଶା ନିରାଶା। ସିନେମା ଏପରି ଏକ ମିଡ଼ିୟମ୍, ବୟସ ଅନୁସାରେ ତାର ମଧ୍ୟ ମଡ଼ିଫିକେସନ୍ ହେବା ଉଚିତ। ଭୁବନେଶ୍ୱରରେ ପ୍ରଥମ ସିନେମା ହଲ୍ ହେଉଛି ରୂପ ମନ୍ଦିର, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବଙ୍କ ଘର ପାଖରେ ଥିଲା। ସେଇଟା ପ୍ରଥମେ ବନ୍ଦ ହେଲା। ତାପରେ ରବି ଟକିଜ୍, ତାପରେ କଳ୍ପନା, ତାପରେ ଏକାମ୍ର, ଏ ଚାରୋଟି ସିନେମା ହଲ୍ କ୍ରମଶଃ ବନ୍ଦ ହେଇଗଲା। ଏହାର ନିଶ୍ଚିତ ପ୍ରଭାବ ରହିଛି ଓଡ଼ିଆ ସିନେମାର ସମୃଦ୍ଧି ପାଇଁ। ଓଡ଼ିଆ ସିନେମାର ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଆମେ ସବୁବେଳେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି କରିବା ଦରକାର। 90 ବର୍ଷ ବୟସରେ ମାତ୍ର 65ଟି ହଲ୍ ଏଯାବତ କାର୍ଯ୍ୟ କରୁଛି। ତନ୍ମଧ୍ୟରୁ ଯେଉଁମାନେ ହିନ୍ଦୀ ଫିଲ୍ମ ବି ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଆଣୁଛନ୍ତି, ସେମାନଙ୍କ ପ୍ରାଧାନ୍ୟ ଅଧିକା ରହୁଛି। ଏ ବୋଉ ବୁଟୁ ଭୂତ ପରି ଗୋଟେ ଗୋଟେ କାଁ ଭାଁ ଫିଲ୍ମ ଯେତେବେଳେ କ୍ଲିକ୍ କରିଯାଉଛି, ସେଗୁଡ଼ିକ ଭଲ ବ୍ୟବସାୟ କରୁଛି। ଆଉ ପରବର୍ତ୍ତୀ ସମୟରେ ଆଉ ଓଡ଼ିଆ ସିନେମାର ବ୍ୟବସାୟ ସଠିକ୍ ଭାବେ ହେଇପାରୁନାହିଁ। ରବି ଟକି ସିନେମା ହଲ୍ ବିବାହ ମଣ୍ଡପରେ, ସେ ମିତ୍ର ବାବୁଙ୍କର ସେଇଟା ସିନେମା ହଲ୍ ଥିଲା। ସେ ବିବାହ ମଣ୍ଡପରେ ସେ ଦେଖିଲେ ଯେତେବେଳେ ଚଳେଇ ପାରୁନାହାନ୍ତି, ସେଇଟାକୁ ବିବାହ ମଣ୍ଡପକୁ ଦେଇଦେଲେ। ତାପରେ ଶ୍ରିୟା ସ୍ତୁତି ସ୍ୱାତି, ଇଏ ମଧ୍ୟ ସେତେବେଳେ ସମୟରେ ଗୋଟେ ନୋଟିସ୍ ବାହାର କରିଥିଲେ ଏଇଟାକୁ ମଲ୍ କରିବେ ବୋଲି। ଯେହେତୁ ତାଙ୍କ ବାପାଙ୍କ କୃଷ୍ଣ ମହାନ୍ତିଙ୍କ ନାଁରେ ହେଇଛି, ତାଙ୍କ ବାପା ସେ ଫିଲ୍ମ ହଲ୍ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ସେମାନେ ସବୁ ଭାଇ ଏକତ୍ରିତ ହେଇ ନିଷ୍ପତ୍ତି ନେଲେ। ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ବିଜେନ୍ଦ୍ର ମହାନ୍ତି, ଯିଏକି ସିନେମା ପ୍ରେକ୍ଷାଳୟ ସଂଘର, ଓଡ଼ିଶା ସିନେମା ପ୍ରେକ୍ଷାଳୟ ସଂଘର ସଭାପତି, ସେ କହିଲେ, ନାଇଁ, ବାପା ଯେହେତୁ ଏଇଟା କରିଥିଲେ, ଆମ ଅନ୍ତେ ଆମେ ୟାକୁ ଉପଭୋଗ କରିବା। ତା ପରବର୍ତ୍ତୀ ସମୟରେ ପିଲା କୁଆଡ଼େ କ'ଣ କରିବେ ସେଇଟା ଅଲଗା କଥା। କିନ୍ତୁ ସେଇଟାକୁ ସେ ନୋଟିସଟାକୁ ବାତିଲ କଲେ। ଆଉ ବର୍ତ୍ତମାନ ସେ ଫିଲ୍ମ ହଲ୍ ବି ଭଲ ଚାଲୁଛି। ତାକୁ ବି ଭିନ୍ନ ଭିନ୍ନ ସମୟରେ ରିମଡ଼େଲିଂ କରାଯାଉଛି। ବର୍ତ୍ତମାନର ଯେଉଁ ସାଉଣ୍ଡ ସିଷ୍ଟମ୍, ଏସବୁ ସିଷ୍ଟମକୁ ରିମଡ଼େଲିଂ କରାଯାଉଛି। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ସିନେମା ହଲ୍ ହେବା ଉଚିତ। 30ଟା ଜିଲ୍ଲାରେ ଅଧିକା ସିନେମା ହଲ୍ ନହେଲେ ଆମେ ଓଡ଼ିଆ ସିନେମାର ସମୃଦ୍ଧି ଖୋଜିବା ଆଶା ନିରାଶାରେ ପରିଣତ ହେବ। ଏକାମ୍ର ଟକିସ୍ଟାକୁ ସେ ଭାବଜନା କରିଥିଲେ, ତାଙ୍କରି ସେ ସେତେବେଳେ ଜାନକୀ ପଟ୍ଟନାୟକ ଆକୁ ଉଦ୍ଘାଟନ କରିଥିଲେ। ମୋଟାମୋଟି ଭାବେ ଫିଲ୍ମ ହଲ୍ରେ ଭଲ ଚାଲିବା ପାଇଁ ହେଲେ ଭଲ ଫିଲ୍ମର ଆବଶ୍ୟକତା ପଡ଼ୁଛି। ଦ୍ୱିତୀୟତଃ, ସିନେମା ଏପରି ଏକ ମିଡ଼ିୟମ୍, ବୟସ ଅନୁସାରେ ତାର ମଧ୍ୟ ମଡ଼ିଫିକେସନ୍ ହେବା ଉଚିତ। ଚେୟାର ଇଏ ହେଉ, ଆପଣ ଦେଖିବେ କେଶରୀ ହେଉ, ଶ୍ରିୟା ସ୍ତୁତି ହେଉ, ସ୍ତୁତି ହେଉ, ମହାରାଜା ହେଉ, ଏମାନେ ମଡ଼ିଫିକେସନ୍ ନ କଲେ, କରିନଥାନ୍ତେ ଯଦି, ତାହେଲେ ଆଜି ବି ଲୋକ ସେଠି କାଉ ମାନେ ଉଡ଼ୁଥାନ୍ତା। ଆଜି କାହିଁକି ଲୋକ ହେଉଛନ୍ତି? ସେଥି ମଡ଼ିଫିକେସନ୍ ହେଉଛି। ଏମାନଙ୍କର ଆର୍ଥିକ ଦିଗରୁ ଯଦି ଆମେ ଇଣ୍ଡଷ୍ଟ୍ରି ହିସାବରେ ଶିଳ୍ପର ମାନ୍ୟତା ଦେଲେ ଓଡ଼ିଆ ସିନେମାକୁ, ତାହେଲେ ଏମାନଙ୍କୁ ଆର୍ଥିକ ଦେବାରେ ଓଏଫଡିସି କାହିଁ ଟାଳଟୁଳ ନୀତି ଅବଲମ୍ବନ କରୁଛି? ଓଏଫଡିସି କିଛି ପ୍ରେକ୍ଷାଳୟ କରିବା ପାଇଁ ପଇସା ଦେବା ଦରକାର, ମାନେ ଯେଉଁଟାକି ସେଥିରେ ଇଣ୍ଟରେଷ୍ଟ କମ୍ ଥିବ। ଆଉ ଯାହା ଯେଉଁଟାକି ସେମାନେ କରିବା ପାଇଁ ସେମାନେ ଯଦି ସେ ଭାବଜନାର ପୁଅମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ପଇସା ଦେବ, ତାହେଲେ ସେମାନେ କରିବାରେ କିଛି ଅସୁବିଧା ନାହିଁ। କଳ୍ପନା ସିନେମା ହଲ୍ ସେମାନେ ଯେଉଁ ମାନେ ଚାରି ପାଞ୍ଚ ବହି ଥିଲେ, ସେଥିରୁ ଅନେକ ଲୋକ ମରିଗଲେଣି। ତାପରେ ତାଙ୍କ ଭଉଣୀ ତାକୁ ଅନ୍ୟମାନେ ବସି ତା ନିଷ୍ପତ୍ତି ନେଲେ ଯେ ଏ ହଲ୍ଟାକୁ ଆଉ ତ ଚଳେଇ ପାରୁନୁ, ତେଣୁକରି ୟାକୁ ମଲ୍ କରିଦିଆହେବ। ସେ ମଲ୍ କନସେପ୍ଟରେ ଉତ୍କଳ ବିଲ୍ଡର୍ସ ସେ ନେଇଛନ୍ତି, ତାକୁ ବି ଦେଇ ଦେଇଛନ୍ତି, ଯେଉଁଟାକି ମେନ୍ ଜାଗାରେ ଥିଲା ସେତେବେଳେ। ଆଜି ଯେଉଁ ଓଡ଼ିଆ ଭାରତୀୟ ସିନେମାର 50 ବର୍ଷର ସୋଲେ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ସେ 50 ବର୍ଷର ସୋଲେ ସେଇ କଳ୍ପନା ଟକିଜରେ ହିଁ ରିଲିଜ୍ କରିଥିଲା। 1975 ମସିହାରେ ସେ ଫିଲ୍ମ ସେଇଠି ରିଲିଜ୍ ହେଇଥିଲା। ରାଜଧାନୀରେ ହଲ୍ ସଂଖ୍ୟା ବିଭିନ୍ନ ଲୋକ ଶୈଳଶ୍ରୀ ବିହାର ଯେଉଁମାନେ ଅଛନ୍ତି, ଯେଉଁମାନେ ସେପଟ ସାଇଡ଼୍, ପଟିଆ ସେପଟ ସାଇଡ଼୍ରେ ଅଛନ୍ତି, ସେମାନଙ୍କ ପାଇଁ ହଲ୍ ନାହିଁ। ସେମାନେ ଏତେ ବାଟ ଆସିକି ଫିଲ୍ମ ଦେଖିବା ତାଙ୍କ ପାଇଁ ସମ୍ଭବପର ନୁହେଁ। ଯଦିଓ ଟ୍ୱିନ୍ ସିଟିରେ ବସ୍ଠୁ ଆରମ୍ଭ କରିକି ବିଭିନ୍ନ ଯାତାୟାତର ଅସୁବିଧା ଅଛି, ତା ଅର୍ଥ ନୁହେଁ ଯେ ଫିଲ୍ମଟାକୁ ଯଦି ଆମେ ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଆମେ ଗୋଟେ ଜୋର ଜବରଦସ୍ତ ଆସିବା, ତା ବି ଠିକ୍ ନୁହେଁ। ପାଖରେ ହେଲେ କ'ଣ ହେବ, ଗୋଟେ ଯିବା ଇଚ୍ଛା ପ୍ରକାଶ ପାଇବ। ହଁ, ଏଇ ତ ପାଖରେ ଅଛି ହଲ୍ଟା, ଆମେ ଦେଖିବା। ଏ ଫିଲ୍ମଟା ତ ସମସ୍ତେ ଭଲ କହୁଛନ୍ତି, ଆମେ ଦେଖିବା।
କିନ୍ତୁ ଓଡ଼ିଶାରେ ପ୍ରେକ୍ଷାଳୟ କେବଳ ଭୁବନେଶ୍ୱରଟାରେ କରିଦେଲେ ହେବ ନାହିଁ। ଓଡ଼ିଶାରେ ସାମଗ୍ରିକ ସିନେମା ଶିଳ୍ପର ବିକାଶ ପାଇଁ ହିଁ ଆମେ 30ଟା ଜିଲ୍ଲାରେ ଅନ୍ୟୁନ 600 ସିନେମା ହଲ୍ର ଆବଶ୍ୟକତା ପଡ଼ୁଛି।